ରାୟଗଡ଼ା।
ରାୟଗଡ଼ା ଉପଜିଲ୍ଲାପାଳଙ୍କୁ 11 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି ଜିଲ୍ଲାର 30ଟି ପଞ୍ଚାୟତ ସମିତି ସଭ୍ୟ ଓ ସଭ୍ୟାମାନେ। ବର୍ଷାକୁ ଖାତିର ନ କରି ରାୟଗଡ଼ା ବ୍ଲକ ପରିସରରୁ ଚାଲି ଚାଲି ଯାଇ ବିଭିନ୍ନ ପ୍ରକାର ନାରାବାଜି କରି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଧାରଣା ଦେଇଥିଲେ। ପରେ ଉପଜିଲ୍ଲାପାଳ ରମେଶ ପ୍ରଧାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ସମିତି ସଭ୍ୟା ପାଣ୍ଠି ବାର୍ଷିକ 20 ଲକ୍ଷକୁ ବୃଦ୍ଧି, ଅଫିସ ଗୃହ ଓ ନାମଫଳକ ତାଲିକାର ବ୍ୟବସ୍ଥା, ବୈଠକରେ ସମିତି ସଦସ୍ୟ ବା ସଦସ୍ୟଙ୍କର ଯୁଗ୍ମ ସ୍ୱାକ୍ଷର ବ୍ୟବସ୍ଥା, ଏନ୍ଆର୍ଇଜିଏସ୍ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ କାଉଣ୍ଟର ସାଇନ୍ ଆଦି ଦାବି କରିଛନ୍ତି ସମିତି ସଭ୍ୟ ଓ ସଭ୍ୟାମାନେ। ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟି ମଣ୍ଡଳୀ ଜିଲ୍ଲା ସଭାପତି ସୁବା ବ୍ରାଗ, ସମ୍ପାଦକ ହଳଧର ଖିମିରିକା, କୋଷାଧ୍ୟକ୍ଷ ଭୂଷଣ ବିଡ଼ିକା ପ୍ରମୁଖ ଉପସ୍ଥିତ ଥିଲେ।
ସମିତି ସଭ୍ୟ ସଭ୍ୟାମାନଙ୍କୁ ମାସିକ 20,000 ଟଙ୍କା ହନରିଆନ ଆକାଉଣ୍ଟରେ ଓ 5 ବର୍ଷ କାର୍ଯ୍ୟରେ ଶେଷ ପରେ ଲକ୍ଷ ଟଙ୍କା ଅବସରକାଳୀନର ଭତ୍ତା ବ୍ୟବସ୍ଥା କରାଯାଉ। 10, ସମିତି ସଭ୍ୟ ସଭ୍ୟାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଜୀବନ ସହିତ 10 ଲକ୍ଷ ଜୀବନ ବୀମା, 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରାଯାଉ। 11, ପଞ୍ଚାୟତ ରାଜ ବିଭାଗରୁ ପଞ୍ଚାୟତ ସମିତିକୁ ଆସୁଥିବା ଉନ୍ନତିମୂଳକ କାର୍ଯ୍ୟ ସମିତି ମେମ୍ବରମାନଙ୍କ ଦ୍ୱାରା କରାଯାଉ।